ଫେରୁଛନ୍ତି ୫ ଓଡ଼ିଆ ଶ୍ରମିକ ଯେଉଁମାନେ ଟନେଲ ଭିତରେ ଫସିଥିଲେ, କାରଣ ସେମାନେ କାଲି ତାଙ୍କ ଘରକୁ ଫେରିବେ। ଆଜି ସମସ୍ତ ୫ ଓଡ଼ିଆ ଶ୍ରମିକ ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଦିଲ୍ଲୀ ଓଡ଼ିଶା ଭବନରେ ପହଞ୍ଚିବେ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଉତ୍ତରକାଶୀ ଟନେଲରୁ ଉଦ୍ଧାର ହେବା ପରେ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଥିଲେ 5ଟି ଅଧ୍ୟକ୍ଷ। ଆମେ ଦେଖିଥିଲେ ଆଜି କାର୍ତ୍ତିକ ପାଣ୍ଡିଆନ କଥା ହେଇଥିଲେ ହସ୍ପିଟାଲରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ଶ୍ରମିକଙ୍କ ସହିତ ସେ ଭିଡ଼ିଓ କଲ୍ କରି କଥା ହୋଇଥିଲେ, ତାଙ୍କ ସୁଖ ଦୁଃଖ ବୁଝିଥିଲେ। ଆସନ୍ତାକାଲି ଓଡ଼ିଶା ଫେରିବେ, କିନ୍ତୁ ଆଜି ସେମାନେ ଦିଲ୍ଲୀ ଓଡ଼ିଶା ଭବନରେ ରହିବେ। ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଯେବେଠୁ ସେମାନେ ଟନେଲରେ ଫସିଥିଲେ ତା ପରଠାରୁ ରାଜ୍ୟ ସରକାର ଏ ଖବରକୁ ବେଶ ଗୁରୁତ୍ୱ ଦେଇଥିଲେ। ତାଙ୍କ ଅବସ୍ଥା ପଚାରି ବୁଝିବା ସହିତ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ୟାକୁ ଅନୁଧ୍ୟାନ କରିଥିଲେ। ବାହାରିଲା ପରେ ବର୍ତ୍ତମାନ ଶ୍ରମମନ୍ତ୍ରୀଙ୍କ ସହିତ ଅନ୍ୟ ଅଧିକାରୀମାନେ ତାଙ୍କୁ ନେଇକି ଆସୁଛନ୍ତି ଆଉ ଆଜି ସେ ଓଡ଼ିଶା ଭବନରେ ପହଞ୍ଚିବେ ବା ରହିବେ। ଅଧିକ ଆଲୋଚନା କରିବା, ଲିପିକା ମହାନ୍ତ ଆମ ରିପୋର୍ଟର, ଦିଲ୍ଲୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ଲିପିକା, ଆମେ ଦୃଶ୍ୟ ଦେଖୁଛୁ ୫ ଓଡ଼ିଆ ଶ୍ରମିକ କାଲି ଓଡ଼ିଶାରେ ପହଞ୍ଚିବେ, ଆଜି ସେମାନେ ଓଡ଼ିଶା ଭବନରେ ରହିବେ। ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ ବର୍ତ୍ତମାନ ଆମେ ଓଡ଼ିଶା ଭବନରେ ଅଛୁ ଏବଂ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେଉଁ ଉତ୍ତରାଖଣ୍ଡରୁ ଯେଉଁ ୫ ଜଣ ଶ୍ରମିକ ରହିଥିଲେ, ଯାହା ମଧ୍ୟରୁ ୪ ଜଣ ଶ୍ରମିକ ବର୍ତ୍ତମାନ ରାଜଧାନୀ ଦିଲ୍ଲୀର ଯେଉଁ ଓଡ଼ିଶା ନିବାସ ରହିଛି ସେଠାରେ ପହଞ୍ଚିଛନ୍ତି। ଏବଂ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ତାଙ୍କର ଯେଉଁ ୧୭ ଦିନର ଯାତ୍ରା ରହିଥିଲେ, ଦୀର୍ଘ ୧୭ ଦିନ ଧରି ସେମାନେ ସେ ଯେଉଁ ଟନେଲରେ ଫସି ରହିଥିଲେ, ସେମାନେ ବର୍ତ୍ତମାନ ଆସିକି ରାଜଧାନୀ ଦିଲ୍ଲୀର ଓଡ଼ିଶା ନିବାସରେ ପହଞ୍ଚିଛନ୍ତି। ଆମ ସାଙ୍ଗରେ ଦେଖନ୍ତୁ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ପ୍ରଥମେ ଆସନ୍ତୁ ଆମେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଶ୍ରମ ମନ୍ତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବେ ଯାତ୍ରା ରହିଥିଲା, ଯେଉଁ ସୁଡ଼ଙ୍ଗ ଭିତରେ ଶ୍ରମିକ ଫସି ରହିଥିଲେ, ଆପଣ ସେଠାରେ ପହଞ୍ଚିଥିଲେ, ଲଗାତାର ତାଙ୍କ ସହିତ ଯୋଡ଼ି ରହିଥିଲେ, କ'ଣ କହିବେ ସାର୍, କିଭଳି ଭାବେ କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି, ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଆଉ ବିଶେଷ କରିକି 5Tର ଚେୟାରମ୍ୟାନ୍ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେବୁ, କାରଣ ଯେଉଁଦିନ ୧୨ ତାରିଖ ଦିନ ଇନସିଡେଣ୍ଟ ହେଲା, ୧୩ ତାରିଖ ଦିନ ଆମର DLO ଏବଂ ALO ଯାଇକି ଅନ୍ the spot ପହଞ୍ଚିଥିଲେ। ତାପରେ ଆମେ ଶନିବାର ଦିନ ପହଞ୍ଚିଲା ପରେ ଆମର ପ୍ରାଇଭେଟ୍ ସେକ୍ରେଟାରୀ ଆମର ଯିଏ ଅଛନ୍ତି ଡକ୍ଟର ଆଚାର୍ଯ୍ୟ, ଆମେ ପହଞ୍ଚିଲା ପରେ ଡେରାଡୁନରେ ପ୍ରଥମେ ଆମର ଯିଏ ଅଛନ୍ତି ତାଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯିଏ ଚେୟାରମ୍ୟାନ୍ ତାଙ୍କ ସିହ୍ନାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲୁ। ତା ପରଦିନ ଅନ୍ the spot ପହଞ୍ଚିଥିଲୁ। ସେଠି ଭିକେ ସିଂ ଥିଲେ। ସେଠି ଗୋଟେ ଅନିଶ୍ଚିତତା ଭିତରେ ସବୁ ଜିନିଷ ଥିଲା, କାରଣ ଯେଉଁ ଅଗର ମେସିନ୍ ବ୍ରେକ୍ଡାଉନ୍ ହେଲା ପରେ ଗୋଟେ ଅନିଶ୍ଚିତତା ଆସିଥିଲା ଏବଂ vertical drilling thanks to the ଯେଉଁମାନେ ଆସିଥିଲେ ର୍ୟାଟ୍ ମାଇନର ଯେଉଁମାନେ ଆସିଥିଲେ ଗ୍ରୁପ୍, ସେମାନେ ଅଗର ମେସିନ୍ କାଢ଼ିଲା ପରେ ଆମେ ଯେତେବେଳେ ଶ୍ରମିକମାନଙ୍କୁ ସେମାନେ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଖବର ନେଉଥିଲେ ସ୍ଥିତି ବିଷୟରେ। ତେଣୁ ଯାହା ହଉ ବଡ଼ ଖୁସିର କଥା, ୫ ଜଣ ଓଡ଼ିଆ ଭାଇ ଆଜି ଫେରିକି ଆସିଛନ୍ତି ଓଡ଼ିଶା ଏବଂ ଆମେ ଆସି ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛୁ। Thanks two chief minister ଯେ ତାଙ୍କର କନସର୍ନ ପାଇଁ ଲୋକମାନଙ୍କ ପାଇଁ ଏବଂ ବିଶେଷ କରିକି 5T chairman Karthikeyan Pandian. ଆଜି ଆମେ ଯେଉଁମାନେ ତାଙ୍କ ରିଲେଟିଭକୁ ମଧ୍ୟ ନେଇକି ଯାଇଥିଲୁ, ସେମାନେ ମଧ୍ୟ ସାଙ୍ଗରେ ଆସିଛନ୍ତି ଏବଂ ତାଙ୍କ ମନରେ ଗୋଟେ ଉତ୍ସାହ ଆସିଛି। ବଟ୍ ଓଭରଅଲ୍ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଏବଂ 5T chairman Karthikeyan ପାଣ୍ଡିଆନକୁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଖବର ନେଉଥାନ୍ତି ଯେ ଶ୍ରମିକମାନେ କେମିତି ଅଛନ୍ତି, ଅବସ୍ଥା କ'ଣ ଅଛି। ଯାହା ହଉ ସମସ୍ତେ ସୁସ୍ଥ ହେଇକି ଆସିଛନ୍ତି ଏବଂ ବର୍ତ୍ତମାନ ଅତି ଖୁସିରେ ତାଙ୍କ ଗାଁ ମାଟିରେ ପହଞ୍ଚି ପାରିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଧନ୍ୟବାଦ ଦେବା, ଜଗନ୍ନାଥଙ୍କ ଆଶୀର୍ବାଦରେ ସମ୍ଭବ ହୋଇପାରିଛି।
ନିଶ୍ଚିତ ଭାବେ ସାର୍, ସେମାନେ ମଧ୍ୟ ଆମ ସହିତ ପହଞ୍ଚନ୍ତି। ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସାଙ୍ଗରେ। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଗାୟତ୍ରୀ, ଚେଷ୍ଟା କରିବା ଯେଉଁ ଶ୍ରମିକମାନେ ସେ ଭିତରେ ରହିଥିଲେ ଦୀର୍ଘ ୧୭ ଦିନ ଧରିର ଯେଉଁଭଳି ତାଙ୍କର ଯାତ୍ରା ରହିଥିଲା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା କ'ଣ କହିବେ?
ବିଶେଶ୍ୱର ନାୟକ।
ବିଶେଶ୍ୱର ନାୟକ। ସାର୍, ଆପଣ କ'ଣ କହିବେ, ଯେଉଁଭଳି ଭାବେ ଯେଉଁ ୧୭ ଦିନ ଧରି ଆପଣ ସୁଡ଼ଙ୍ଗରେ ରହିଥିଲେ, ଦୀପାବଳି ଦିନ ଥିଲା ଯେଉଁଦିନ ଆପଣ ଯାଇଥିଲେ ସୁଡ଼ଙ୍ଗ ଭିତରକୁ, ସେତେବେଳର କିଭଳି ଫିଲିଙ୍ଗସ୍ ଥିଲା, କ'ଣ ଭାବୁଥିଲେ, କିଭଳି ଯାଇକି କାମ ସାରିକି କେତେବେଳେ ଘରକୁ ଫେରିବେ, ତାପରେ କିନ୍ତୁ ହଠାତ୍ କ'ଣ ହୋଇଥିଲା?
ଆଜ୍ଞା ଦେଖୁନ୍, ଆମେ ମାନେ ୧୧ ତାରିଖ ଦିନ ଆମେ ନାଇଟ୍ରେ ଡ୍ୟୁଟି ଯାଇଥିଲୁ। ଯେତେବେଳେ ଆମ କାମ ସାରିଥିଲୁ ଆମେ ୫:୩୦ ବାଜିଥିଲା। ୫:୩୦ ସାରିଲା ବେଳକୁ ୬ଟା ବେଳକୁ ଆମେ ଯେତେବେଳେ ବାହାରକୁ ବାହାରୁଛେ, ସେତେବେଳେ ଦେଖୁଛେ ଫାଷ୍ଟ ଗୋଟେ ଆମର କେପ୍ଟି ହେଇଥିଲା, ରାସ୍ତା ପୁରା ଜାମ୍। ରାସ୍ତା ଜାମ୍ ହେଇଗଲା ପରେ ଟିକେ ସେତେବେଳେ ଭୟ ନଥିଲା, କାହିଁକିନା ସେତେବେଳେ ୬ଟା କେପ୍ଟି ଥିଲା, ମନେକର ୨୫ ମିଟର ଆସପାସ ଥିଲା ସେତେବେଳେ। ତାପରେ ଯେଉଁ ହାଲକା ଫୁଲକା ପଡ଼ୁଥିଲା ସେତେବେଳକୁ ବି ଏତେ ପଡ଼ୁନଥିଲା। ୧୨ ଘଣ୍ଟା ପରେ ଯେଉଁ ରାତି ୮ଟା ଟାଇମ୍ରେ ପୁଣି ଆଉ ଗୋଟେ ସେକେଣ୍ଡ କେପ୍ଟି ଆସିଲା।
ସେତେବେଳେ ଟିକେ ହାଲକା ଟିକେ ଆମକୁ ଭୟ ଆସିଥିଲା। ପୁଣି 2 ଘଣ୍ଟା ପରେ, ଆଉ 2 ଘଣ୍ଟା ପରେ ଆଉ ଗୋଟେ 3 ନମ୍ବର।
ଭାବେ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ଏଠାରେ ଓଡ଼ିଶା ନିବାସ ପକ୍ଷରୁ ଯେଉଁ ରହିଛନ୍ତି, ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ଶ୍ରମିକମାନେ ରହିଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ତାଙ୍କୁ ପ୍ରଥମେ ଚନ୍ଦନ ଟୀକା ଲଗାଇକି ସ୍ୱାଗତ କରାଯାଉଛି, ତାପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଫୁଲ ତୋଡ଼ା ଦିଆଯାଇ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଉଛି। ଯେଉଁଭଳି ଭାବେ ଯାହା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଆଜି ସେମାନେ ରାଜଧାନୀ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ସେମାନେ ଓଡ଼ିଶା ଯିବେ। 10:30 ସମୟରେ ତାଙ୍କର ଫ୍ଲାଇଟ୍ ରହିଛି, ସେମାନେ ଯିବେ। ଏବଂ ତା ସାଙ୍ଗରେ ଯେଉଁ ଶ୍ରମିକମାନେ ରହିଛନ୍ତି ତାଙ୍କ ସାଙ୍ଗରେ ଯଦି ଦେଖିବେ ଶ୍ରମମନ୍ତ୍ରୀ ଶାରଦା ନାୟକ ଲଗାତାର ଭାବେ ତାଙ୍କ ସହିତ ରହିଥିଲେ। ଯାଇକି ସେ ଯଦି ଦେଖିବେ ଉତ୍ତରକାଶୀରେ ପହଞ୍ଚିଥିଲେ, ସିଲକ୍ୟାରା ଟନେଲ ପାଖରେ ରହିଥିଲେ ତାଙ୍କ ପାଖରେ ଏବଂ ତାଙ୍କ ଫ୍ୟାମିଲି ମେମ୍ବରମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ରାଜ୍ୟ ସରକାରଙ୍କର ଯଦି ଦେଖିବେ ଚାରିଜଣ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ଏହା ସାଙ୍ଗରେ ଯଦି ଦେଖିବେ ଲଗାତାର ଭାବେ ସେଠାରେ ସେମାନଙ୍କ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ଯେଉଁଭଳି ଭାବେ ସେ ସିଲକ୍ୟାରାରୁ ସେ ଋଷିକେଶ କଥା କୁହନ୍ତୁ, ଋଷିକେଶ ଯାତ୍ରା କଥା କୁହନ୍ତୁ, ଋଷିକେଶର ଏମ୍ସ ଠାରୁ ପୁଣି ଥରେ ସେମାନେ ଡିସଚାର୍ଜ ହୋଇକି ଯେତେବେଳେ ସେମାନେ ଯେଉଁଭଳି ଭାବେ ନୂଆ ଦିଲ୍ଲୀରେ ଆସିକି ପହଞ୍ଚିଛନ୍ତି ଏବଂ ଏହାପରେ ଯଦି ଦେଖିବେ ସେମାନେ ଯେଉଁଭଳି ଭାବେ କି ଦିଲ୍ଲୀରେ ପହଞ୍ଚିବା ପରେ ଆସନ୍ତାକାଲି ସେମାନେ ଓଡ଼ିଶା ମଧ୍ୟ ଯିବେ। ଓଡ଼ିଶାର ଯାତ୍ରା ପର୍ଯ୍ୟନ୍ତ ପୁରା ରାଜ୍ୟ ସରକାର ଏବଂ ଯଦି ଦେଖିବେ ନବୀନ ଓଡ଼ିଶା 5T ସଚିବ ଭି.କେ. ପାଣ୍ଡିଆନଙ୍କର ଯେଉଁଭଳି ଭାବେ ସହାୟତା ରହିଛି, ତାଙ୍କ ପରିବାର ଲୋକଙ୍କ ସହିତ ଭେଟିଥିଲେ।